ତଣ୍ଟି କାଟି ହତ୍ୟା କଲେ ଆଉ ମର ଶରୀରକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ମାରିଲେ। ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ମର୍ହା ଗ୍ରାମରେ, ଯାହାକି ମର୍ହା ଗ୍ରାମର 59 ବର୍ଷ ବୟସ୍କ ସୁରେଶ ଶବରଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ମାରିଛି। ତେବେ ଏହି ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ବାରକୋଟ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ପରିବାର ଲୋକେ ଅନୁମାନ କରୁଛନ୍ତି। ଘଟଣାସ୍ଥଳରେ ଆଜି ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଘରୋଇ କାମରେ ସୁରେଶ ବୁଧବାର ରାତିରେ ଔତଳ ଗ୍ରାମକୁ ଶ୍ରମିକ ଯୋଗାଡ଼ କରିବାକୁ ଯାଇଥିଲେ। ମାତ୍ର ସକାଳ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ଜାଗାରେ ତାଙ୍କୁ ଖୋଜାଖୋଜି କରିଥିଲେ। ଆଉ ଗାଁଠାରୁ ମାତ୍ର କିଛି ମିଟର ଦୂରରେ ତାଙ୍କ ବାଇକ୍ ପଡ଼ିଥିବା ବେଳେ ସୁରେଶଙ୍କର କୌଣସି ପତ୍ତା ମିଳିନଥିଲା। ମାତ୍ର ଗତକାଲି ଦିନ ପ୍ରାୟ 11ଟା ସମୟରେ ଘରଠାରୁ 300 ମିଟର ଦୂର ଜଙ୍ଗଲ ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରେ ଏନେଇ ପୋଲିସକୁ ଖବର ଦିଆଯିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୁରେଶଙ୍କ ତଣ୍ଟି କଟାଯାଇଥିବା ବେଳେ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଆଉ ଆଜି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଅଧିକାରୀ ଏବଂ ସୁରେଶଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତକୁ ମଧ୍ୟ ଜୋରଦାର କରାଯାଇଛି। ସୂଚନାଯୋଗ୍ୟ ଯେ, ପୂର୍ବରୁ ସୁରେଶଙ୍କ ବିରୋଧରେ ହାତୀ ହତ୍ୟା ସମେତ ବନ୍ୟଜନ୍ତୁ ଶିକାର ଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଥିଲା। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସାକ୍ଷୀମାନେ ଉପସ୍ଥିତ ଥିବେ।
ଏଇଟା ସାର୍, ଏଇଟା ଦେଖନ୍ତୁ, ଏଠି ଗୋଟେ।